ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଙ୍ଘ ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର। ଭାଇମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବାକୁ ଯାଉଛି। ମହାସଂଘର ଅନୁଭୂତି ବା ମହାସଂଘର ବିତି ଯାଇଥିବା କଥା, ଆଗତ ଭବିଷ୍ୟ କଥା ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେବାକୁ ଯାଉଛି। ଆଉ ସମସ୍ତ ଓଡିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନେ ଓଡିଶା ଡ୍ରାଇଭର ମହାସଙ୍ଘ ମହାପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ସୁମନ ଆଲଟିଆ ମୋ ନାଁ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ସମ୍ପୂର୍ଣ୍ଣ ରିପୋର୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କଥାଟା ହେଲା, ଓଡିଶା ଡ୍ରାଇଭର ମହାସଙ୍ଘ କାହିଁକି ଗଠନ କରାଯାଇଥିଲା, ତା'ର ମୂଳ ଉଦ୍ଦେଶ୍ୟ କ'ଣ? ଏ କାହାଣୀଟି 3 ବର୍ଷର କାହାଣୀ, ବହୁତ ଲମ୍ବା କାହାଣୀ, 10-12 ଭାଗ ହେଇପାରେ, ମାନେ ଷ୍ଟେପ୍ ଷ୍ଟେପ୍ 10-12ଟା ଷ୍ଟେପ୍ ହେଇପାରେ। କାହିଁକିନା 5-6 ଘଣ୍ଟାର ଭିଡ଼ିଓ ହେବ, ଯେଉଁଟାକି 5-6 ଘଣ୍ଟାର ଭିଡ଼ିଓ ବନେଇଲେ କେହି ଦେଖିବେ ନାହିଁ। ତେଣୁକରି 10 ମିନିଟ୍ 15 ମିନିଟ୍ ଲେଖା କରାଯାଉଛି, ଆପଣମାନେ ବୁଝିପାରିବେ। ଆଉ ଏ କାହାଣୀଟି ବନା ହେଇଛି ଏଇଥିପାଇଁ, ଯେଉଁ ଭାଇମାନେ ଆଜି ମହାସଂଘକୁ ନେଇକି, ମହାସଂଘର ନାଁକୁ ନେଇକି ଗର୍ବ ଅହଙ୍କାର କରୁଛନ୍ତି, ଖାସ୍ କରିକି ଏ କାହାଣୀଟି ସେଇ ଭାଇମାନଙ୍କ ପାଇଁ। ତେଣୁକରି ସମସ୍ତ ଡ୍ରାଇଭର ବନ୍ଧୁମାନେ ଏଇ ଓଡିଶା ଡ୍ରାଇଭର ମହାସଙ୍ଘ ମହାପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସୁମନ ଆଲଟିଆ ଫେସବୁକ୍ ପେଜ୍କୁ ଫଲୋ କରିବେ। ସମ୍ପୂର୍ଣ୍ଣ ରିପୋର୍ଟ ଯାହା ବି ଦିଆଯାଉଛି ବା ଦିଆଯିବ, ମହାସଂଘର ଭବିଷ୍ୟବାଣୀ ଆଉ ମହାସଂଘର ଅନୁଭୂତି ସମସ୍ତ ଭାଇମାନଙ୍କ ପାଖରେ ଫଟାଫଟ ପହଞ୍ଚି ପାରିବ। ଜୟ ଜଗନ୍ନାଥ।